ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ, ଏଇ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ତ ହେଉଛି ମାନେ ଶ୍ରାବଣ ମାସର ସେକେଣ୍ଡ ସୋମବାର। ଆଉ ଏଇ ଦ୍ୱିତୀୟ ସୋମବାରରେ ପିଲାମାନେ ସବୁ ବୋଲବମ୍ ଆଜି ପଳେଇଛନ୍ତି। ଆଉ ପିଲାମାନେ ସବୁ କାଲିଠୁ ଯାଇଥିଲେ ଗାଧେଇ ପାଣି ଆଣିକି, ଶନିବାରଠୁ ପାଣି ଆଣିକି ଏଠି ଥିଲେ। ଆଉ ପିଲାମାନେ ସବୁ ବୋଲବମ୍ ଗଲେ ଆଉ ସୋମବାର ପାଣି ଢାଳିକି ଆସିବେ। କପିଳାସ ଯାଇଛନ୍ତି। ଆମ ଗାଁର ସବୁ ମାନେ ପିଲାମାନେ 30-40 ଜଣ ଏକା ସାଙ୍ଗ ହେଇକି ସବୁ ଯାଇଛନ୍ତି। ଆଉ ଚାଲନ୍ତୁ, ଏବେ ଯିବା ଦେଖିବା। ପିଲାମାନେ ଟିକେ ବୋଲବମ୍ ଯାଉଛନ୍ତି। ଆଉ ତାଙ୍କ କିଛିଟା ମାନେ ଆସିନା, ଆମ ଘର ତ ଯାଇନାହାନ୍ତି। ସେମାନେ ଯାଇକି ମହାନଦୀରୁ ପାଣି ଉଠେଇକି ଆସିକି ଆମ ଗାଁ ମନ୍ଦିରରେ ରହିଗଲେ। ଆଉ ଏଠି ଆମ ପାଖରେ ରାମ ମନ୍ଦିର ଆଉ ସେପଟେ କ୍ଲବ୍ ଘରେ କେତେ ପିଲା ରହିଗଲେ। ତାପରେ ସବୁ ଯାଇଛନ୍ତି ଆଜି ପାଣି ଢାଳିକି ଫେରିବେ, ମାନେ ସକାଳ ସୋମବାର, ଏଇ ସକାଳୁ ସକାଳୁ ଫେରିବେ। ତ ଚାଲନ୍ତୁ, ଆଜି ସକାଳ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଏବେ ଦେଖିବା ଭିଡ଼ିଓଟା କିଛି। ଆଉ ତାପରେ କ'ଣ କ'ଣ ଭିଡ଼ିଓ ରହିଛି, ମୁଁ ତ ଏମିତି କହିପାରିବିନି। ଆଉ ଚାଲନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ। କେତେ ଗୁଗୁଚି ଲାଗି। ପୁଅ ଯାଇଥିଲା ଜଙ୍ଗଲକୁ, କେତେ ଗୁଗୁଚି ଲାଗିଛି। ଏପଟୁ ଅପା ସବୁ ଛଡ଼େଇ ଦେଇଛନ୍ତି ଅଧା ଅଧି, ମାନେ କେତେ ଗୁଡ଼େ ଛଡ଼େଇ ଦେଇଛନ୍ତି। ଆଉ ପୁରା ଫୁଲ୍ ଭର୍ତ୍ତି ହେଇକି ଥିଲା। ଆଜି ଖରା ଟିକେ ହେଉଛି, ବର୍ଷା ହେଉଥିଲା, ଆଜି ଟିକେ ଖରା ହେଉଛି। ମୁଁ ଆସିଛି ଛାତ ଉପରେ ଜଗିକି ବସିଛି, ଲୁଗାପଟା ନେଇକି ଯିବି, ଇଆଡ଼େ ଗୁଗୁଚି ଛଡ଼େଇବି। କେତେ ଗୁଗୁଚି। ଯା, ତୁ ଖାଇଦେବୁ, ତୁ ଖାଇନୁ। ଆଉ ଦେଖ, ଏ ଗୁଗୁଚି ସବୁ ଲାଗି ରହିଲେ ଏଇଟା ପିନ୍ଧି ବି ହେବନି। ଏ ପ୍ୟାଣ୍ଟଟା ପିନ୍ଧିଲେ ଖାଲି ଗେଞ୍ଜି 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 ହେଉଥିବ ନା। କେତେ ଭର୍ତ୍ତି ହେଇଯାଇଛି ଏ ପିଲାଟା। ଟିକେ ଖରା ଟିକେ ହେଇଛି, ଖରାରେ ମୁଁ ପକେଇ ଦେଇଛି ତଳେ ଆଉ ଛାତ ଉପରେ ଏବେ ବାଛି ନେଉଛି। ତ ଚାଲନ୍ତୁ, ଏବେ ଦେଖିବା ଆମେ କୁଆଡ଼େ ଗୋଟେ ଯାଉଛୁ। ତ ଦେଖନ୍ତୁ, ଆପଣମାନେ ତ ଜାଣିପାରୁଥିବେ, ଆମେ ଏବେ ଜଙ୍ଗଲ ଭିତରେ ଯାଉଛୁ। ଆଉ ଜଙ୍ଗଲ ଭିତରେ କ'ଣ କି ଛତୁ, ବହୁତ ଗୁଡ଼ିଏ ଛତୁ, ହୁଙ୍କା ଛତୁ ହେଇଛି। ଆଉ ଇଏ ଭିଡ଼ିଓ କଲିଂ କରିକି ମୋତେ ଦେଖେଇଦେଲା, ଆଉ ମନ ବି ସମ୍ଭାଳିଲାନି। ମାନେ ଛତୁ ତୋଳିବାକୁ ଜଙ୍ଗଲ ଭିତରେ ବହୁତ ବଢ଼ିଆ ଲାଗେ। ଆଉ ଏବେ ମା ଦିଅର ବାବୁଙ୍କୁ ଡାକିଲି, କହିଲି ଚାଲ, ମୋତେ ଟିକେ ନେଇକି ଛାଡ଼ି ନେବ। ତ ସେ ଏବେ ଆମକୁ ନେଇକି ଛାଡ଼ି ଦେଇକି ଆସିବେ, ଆଉ ମୁଁ ଏବେ ଛତୁ ତୋଳିବି, ସେମାନେ ପଳେଇ ଆସିବେ। ଆଉ ତ ଚାଲନ୍ତୁ, ଏବେ ଯିବା ଦେଖିବା ଆଉ ଛତୁ ତୋଳା ହେଉଛି ଆଉ କେମିତି ଛତୁ ସବୁ ହେଇଛି। ବର୍ଷା ବି ଟିକେ ଟିକେ ମାନେ ଘୋଟି ଆସିଲାଣି, ବର୍ଷା ହେଇନି, ବର୍ଷା ହେବ। ତ ଯାହା ବି ହଉ, ଛତୁଟା ତୋଳିବାର ଅଲଗା ମଜା ଥାଏ। ତ ଚାଲନ୍ତୁ ଦେଖିବା, ଆପଣମାନେ ବି ଦେଖନ୍ତୁ କେତେ ଛତୁ ଫୁଟିଛି କ'ଣ। ମୁଁ ଏଠି ସେଠି ଭିଡ଼ିଓ କଲେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଏବେ ଯିବା। କେତେ ବୋଲି ତ ତୋ ବାବା ଡାକିଲେ, ତୁ ତୋଳିବୁ, ଦେଖିକି ଆସିବୁ। କ'ଣ କହିଲା? ମୁଁ ଦେଖିକି ଆସିବି। ତୁ ରହୁ। ଯିବ ତମେ? ଯିବ ଦେଖି? ତୋଳୁଛନ୍ତି ଏଠି। ହଁ, ଇଲୋ, କେତେ ଛତୁ! ତମେ ଏକୁଟିଆ ତୋଳି ପାରିନଥାନ୍ତ। ସେ ଖାଲି ବୁଲୁଛନ୍ତି ଛତୁ ତୋଳିବା ପାଇଁ। ଜାଣିଲ ପପୁଲୁ? ଏତେ ଛତୁ ବୋଲି ଡାକିଲେ, ଜାଣିଲ? ସେ ଏକୁଟିଆ ତୋଳି ପାରିବେନି ତ। ନାଇଁ ମ, ସେ ବୁଲି ବୁଲିକା ସବୁଦିନ ଛତୁ ତୋଳିକି ନେଇକି ଯାଉଛନ୍ତି। ଆଜି ଦେଖି ହାପୁଡ଼େ ପଡ଼ିଯାଇଛି ବହୁତ ଛତୁ।
ହଁ, ସବୁ ତମେ ତ ବୋଲବମ୍ ଯିବା, ଆଉ ଅଧିକ କ'ଣ ଆଉ? ସେ ବୋଲବମ୍ ଯିବାନୁ, ଡେରି ହବନି, ଜଲ୍ଦି ତୋଳ। କି ଯେ ବଢ଼ିଆ ଛତୁ ହେଇଛି, ପୁରା ତାଜା ତାଜା।
ନୂଆ ନୂଆ କଡ଼ ଫୁଟି ଏବେ ଭାଙ୍ଗିନି ତାକୁ, ନଷ୍ଟ କରନି।
ତୁ ଆସିକି ଠିକ ନା ଗୋଟାଏ ଗୋଟାଏ।
ତମେ ହେତେବେଳୁ ଡାକିଲଣି ନା, ଏତିକି ତୋଳିଛ ନିଅ ଜରି।
ଧୀରେ ଧୀରେ କରି ତୋଳୁଛି ଆଉ।
ହେଇଠି ହେଇଠି ହେଇଛି ଗୋଟେ ହୀରା।
ନଷ୍ଟ କରିବନି।
ହୀରା ଗୋଟେ।
ସେଇଠି ଆହୁରି ଗୋଟେ ହୁଙ୍କା ହେଇଛି ପରା, ସେଇଟା ପୁରା କଡ଼ ଗୁରା ହାତରେ।
କଢ଼ରା ତ ବଢ଼ିଆ ଆଉ।
ତୋଳୁଛ କ୍ଲିୟର କି ତୋଳ, କଡ଼ ଫଡ଼ ହାତ ଥରେ ବାଜିଲା ମାନେ ଆଉ ଫୁଟିବନି, ମରିଯିବ।
ଆଜି ପୁରା ମାନେ ଛତୁଟା ଭଲ ଅଛି। ସେଦିନ ଯେଉଁଟା ତୋଳି ନଥିଲେ, ସେଇଟା ପୁରା
ଫୁଟି ପୁରା ଫୁଟି ଯାଇଥିଲା ତ, ଧରିଲା ବେଳକୁ ଛେତରା ଗୋଟି ଗୋଟି ତୋଳିକି ନା।
ପୁଅ ହରିକା ସବୁ ଥିଲେ ଏଠି, ରିଷି ହରିକା, ମନୁ ପୁଅ ଆସିଥିଲା। ଆସୁଛି ତ ଏବେ।
ଆସୁଛି।
ପୁଅ ଯାଇକି ନେଇକି ଆସିଲା ପୁଚୁନ।
ଚିହ୍ନି ନଥିଲା କାହାକୁ ବୋଲି ଆସୁନଥିଲା। ଆମେ କୋଉଠିକି ଆଉଛୁ କି ସବୁଦିନ ସେଇ ପଡ଼ିଆଟାକୁ?
କ'ଣ ସେଇଠି ହେଉଛି? ସେଇଠି ଆମର ବିଲ ଅଛି।
ଛତୁ ନେବା ପାଇଁ ଯୋଉ ପୁଅ ହେରିକା ଆଉଛୁ ସବୁ ବୁଲିକି ଛତୁ ନଉଛୁ ମ, ସେଇ ପଡ଼ିଆଟାରେ ନା, ସେଇ ପଡ଼ିଆଟାରେ ଯାହାହେଲେ ବାଲି ଛତୁ ଫୁଟିଥିବ। ବର୍ଷା ହବ ମାନେ ବାସ୍।
ଆଉ ଦେଖନ୍ତୁ, ମୁଁ ଏଠୁ ତୋଳୁଛି, ଆଉ ଗୋଟେ ହୁଙ୍କାଟେ ସେଠି ହେଇଛି ଯେ ମାନେ ଟିକେ ଟିକେ କଢ଼ କଢ଼ୁଆ ହେଇଛି। ଆଉ ଏବେ ତୋଳୁଛନ୍ତି। ଟିକେ ବର୍ଷା ଆସିଲାଣି, ଟିକେ ଟିପ୍ ଟିପ୍ ହେଇକି, ମାନେ ଯେମିତି କହନ୍ତି ରୁମ୍ ରୁମ୍ ହେଇକି କୁଣ୍ଡା ଛାଡ଼ିଲା ଲେଖା ବର୍ଷା ଟିକେ ପଡ଼ିଗଲାଣି। ଆଉ ଆମେ ଟିକେ ଜଲ୍ଦି ଜଲ୍ଦି ହେଇକି ଯିବୁ ଭାରି। ଏତେ ଗୁଡ଼ିଏ ଛତୁ ଲୋଭ ଲାଗୁଛି, ତାକୁ କେମିତି ତୋଳିକିନା ଆମେ ଯିବୁ। ଆସିଲାଣି। ଆଉ ଏବେ ତ ଛତୁ ତୋଳା ଆମର ସରିଯାଇଛି, ଆଉ ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇନଥାନ୍ତୁ, ମାନେ ବର୍ଷା ହେଇଗଲାଣି, ଆଉ ଟିପ୍ ଟିପ୍ ହେଇକି ଜୋରରେ ବର୍ଷା ପଡ଼ିଗଲାଣି। ଦେଖନ୍ତୁ, ମୋବାଇଲ ଯାକ ପୁରା ବର୍ଷା ହେଇଗଲାଣି, ଆଉ ମୋ ଉପରେ ବି ବର୍ଷା ପଡ଼ୁଛି। ଆମେ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ପଳାଉଛୁ। ଛତୁ ବହୁତ ଗୁଡ଼ିଏ ଛାଡ଼ିକି ପଳେଇ ଆସିଲୁ। ଆର ହୁଙ୍କାଟା ତ ବିଲକୁଲ ଛତୁ ତୋଳିନୁ, ସେଥିରେ ମାନେ କଢ଼ କଢ଼ ସବୁ ହେଇଛି। ଯଦି ହେବ ବର୍ଷା ଛାଡ଼ିଲେ ଆମେ ଉପର ବେଳା ଆସିକି ତୋଳିବୁ। ତ ଦେଖ, ଏବେ ତ ଛତୁ ଧରିକି ଘରକୁ ଆସିଲୁ ଭାରି। ଆଉ ଏଠି କୁଲାରେ ବୋଉ ତାକୁ ପାଛୁଡ଼ିକି ଟିକେ କେରେଇ ଦେଉଛନ୍ତି। ଆଉ ତାର ମାନେ ଏଇ ଛତୁରା, ହୁଙ୍କା ଛତୁରା ନା, ଯେତେ ବି ବାଛିଲେ ଯାହାହେଲେ ବାଲି ଟିକେ ଟିକେ ରହିବ। ଆଉ ତା କୁଣ୍ଡାଟା, ଯେଉଁ କୁଣ୍ଡାଟା ଝାଡ଼ିଥିଲା, ତା କୁଣ୍ଡାଟା ବି ଥିଲା ବିଣ୍ଡା ବିଣ୍ଡା କରି ଆଣିଥିଲି ଭାରି, ଦେଖିଥିବେ ଆପଣମାନେ ମୁଁ ତୋଳିଲା ଆସି। ଆଉ ତାକୁ ବଛାବଛି କରିକି ଏବେ ଧୋଇଦେଲି, 4-5 ଥର ହିଁ ତାକୁ ଧୋଇଲିଣି। ତଥାପି ଏବେ ଯାଉଛି ରାନ୍ଧିବି ତାକୁ। ସୋରିଷ ମସଲା ବାଟିକି ରଖିଦେଇଛନ୍ତି, ମାନେ ବେସର। ଆଉ ତାକୁ ରାନ୍ଧିବି। ରାନ୍ଧିଲା ବେଳେ ବି ପୁଣି ତାକୁ ଗଡ଼େଇ ଗୁଡ଼ାକି ପୁଣି ଯଦି ବାଲି ବାହାରିବ ତାକୁ ବାହାର କରିବି। ଆଉ ଏଇ ଛତୁ ଗୁଡ଼ାକ ମାନେ ତା ଟେଷ୍ଟଟା ଅଲଗା, କିନ୍ତୁ ବହୁତ ବଢ଼ିଆ ଲାଗେ, ତା'ର ବାସ୍ନା ହିଁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଇଏ ବେଶୀ ହିଁ ଭଲ ପାଆନ୍ତି। ତ ଆଜି ପାଇଁ ତ ଭିଡ଼ିଓ ଏତିକି, ଆଉ କିଛି ବନେଇନି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ।